ବୌଦ୍ଧ ଜିଲ୍ଲା କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳର କୁସଙ୍ଗ ରେଞ୍ଜ ଶ୍ରୀ ପାଜୁ ସେକ୍ସନ ଅନ୍ତର୍ଗତ ପଦ୍ମତଳା ବିଟ୍ ପଦ୍ମତଳା ଗାଁର ଉତ୍ତମ ପ୍ରଧାନ, ବୟସ 60 ଓ ତାଙ୍କ ଝିଅ ସାବିତ୍ରୀ ମାଝୀ, ବୟସ 35, ଆଜି ଦିନ ଭୋର ସକାଳୁ ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ସମେତ ଫରେଷ୍ଟର ଶ୍ରୀକାନ୍ତ ଗୁରୁ, କାଳନ୍ଦୀ ସାଥୁଆ ଏବଂ ସ୍କ୍ୱାଡ୍ କର୍ମଚାରୀଙ୍କ ମିଳିତରେ ବନ୍ୟଜନ୍ତୁ ଶିକାରରେ ସାମିଲ ଥିବା ନେଇ ସର୍ଚ୍ଚ ଅପରେସନ କରି ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସର୍ଚ୍ଚ ଅପରେସନ ସମୟରେ ଶିକାରୀ ଘରୁ ଗୋଟିଏ ଦେଶୀ ବନ୍ଧୁକ, ଶିକାରରେ ବ୍ୟବହୃତ ଏକ ଟାଙ୍ଗି, ବିଷାକ୍ତ ଗୋଳା, ଫାଶ, ବଜ୍ରକାପ୍ତା କାତି ଜବତ କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କ ନାଁରେ ଏକ ମାମଲା ରୁଜୁ କରି ଚାରିଛକ କୋର୍ଟ ଚାଲାଣ କରାଯାଇଥିବା ନେଇ ବନ୍ୟପ୍ରାଣୀ ଡିଏଫ୍ଓ ଫାଲ୍ଗୁନି ସାରଥୀ ମଲ୍ଲିକ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୋଟିଏ ଦିନରେ କୁସଙ୍ଗ ରେଞ୍ଜ ଅଞ୍ଚଳରେ ତିନି ଜଣ ଶିକାରୀ ନୟାଗଡ଼ ଜିଲ୍ଲା ଛାମୁଣ୍ଡିଆ ରେଞ୍ଜ ଅଞ୍ଚଳରେ ଶିକାର କରୁଥିବା ସମୟରେ କୌଣସି ମତେ ଖବର ପାଇ ଏହି ରେଞ୍ଜ ଅଧିକାରୀ ଓ ସଦଳବଳ ଉଦ୍ୟମରେ ତିନି ଶିକାରୀ ବିଭାଗ ହାବୁଡ଼ରେ ପଡ଼ିଥିଲେ। ଶିକାରୀଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଫାଶ ଜବତ କରି ବିଭାଗ ଅଭିଯୁକ୍ତ ଶିକାରୀଙ୍କୁ ପ୍ରଥମେ ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳ କୁଆଁରିଆ ରେଞ୍ଜ କାର୍ଯ୍ୟାଳୟକୁ ଆଣି ଡିଏଫ୍ଓଙ୍କର ଦୀର୍ଘ 3 ଘଣ୍ଟା ଜେରା ପରେ ଶିକାରୀଙ୍କ ପାଖରୁ ସମସ୍ତ ତଥ୍ୟ ମିଳିଥିଲା ଏବଂ ଚାମୁଣ୍ଡିଆ ରେଞ୍ଜ ତିନି ଜଣ ଶିକାରୀଙ୍କୁ ଦଶପଲ୍ଲା କୋର୍ଟ ଚାଲାଣ କରିଥିବା ବେଳେ କୁସଙ୍ଗ ରେଞ୍ଜରୁ ଦୁଇ ଅଭିଯୁକ୍ତଙ୍କୁ ଚାରିଛକ କୋର୍ଟକୁ ପଠାଇ ଦେଇଥିବା ନେଇ ମହାନଦୀ ବନ୍ୟଖଣ୍ଡ ଅଧିକାରୀ ଶ୍ରୀ ମଲ୍ଲିକ ସୂଚନା ଦେଇଥିବା ଜଣାପଡ଼ିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପର୍କ ଟିଭି ଓଡ଼ିଶା।